ରାଜ୍ୟ ଭିତରେ ଫସିଥିବା ଶ୍ରମିକଙ୍କ ଯାତାୟାତ ଉପରୁ ହଟିଲା କଟକଣା। କାର୍ଯ୍ୟସ୍ଥଳୀକୁ ଯାଇପାରିବେ, ପାସ୍ ଯୋଗାଇ ଦେବେ ଜିଲ୍ଲାପାଳ। ପୂର୍ବରୁ ଅବଗତ କରାଇବେ ଶିଳ୍ପ ସଂସ୍ଥା ଓ ଠିକାଦାର। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି। ରାଜ୍ୟରେ କେଉଁ ଦୋକାନ ଖୋଲିବ, କ'ଣ ରହିବ ବନ୍ଦ, ଖୋଲିବ କେତେ ସମୟ, ନିଷ୍ପତ୍ତି ନେବେ ଜିଲ୍ଲାପାଳ ଓ କମିଶନର। କେନ୍ଦ୍ରର ସର୍ତ୍ତମୂଳକ ଅନୁମତି ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି। କରୋନା ମୁକାବିଲା କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ଫୋକସ୍ରେ ପଡ଼ୋଶୀ ରାଜ୍ୟର ସୀମାନ୍ତ ଜିଲ୍ଲା। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ, ବିଜୟନଗରମ ଓ ବିଶାଖାପାଟଣା ଉପରେ ସ୍ୱତନ୍ତ୍ର ନଜର। ଗତକାଲି ଗୋଟିଏ ଦିନରେ ଆନ୍ଧ୍ରରେ ଚିହ୍ନଟ ହୋଇଥିଲେ 61 ନୂଆ କରୋନା ପଜିଟିଭ୍। ମେ 1ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସାମୁଦ୍ରିକ ଝଡ଼ର ପୂର୍ବାନୁମାନ। ଭାରତ ପ୍ରତି ନାହିଁ ବିପଦ। ମିଆଁମାର କିମ୍ବା ବାଂଲାଦେଶ ମୁହାଁ ହେବ ବାତ୍ୟା। ସେପଟେ ସାରା ରାଜ୍ୟରେ କାଳବୈଶାଖୀ ବର୍ଷା, କିଛି ଜିଲ୍ଲାକୁ ବର୍ଷା ବଜ୍ରପାତ ସତର୍କ କରାଇଲା ପାଣିପାଗ କେନ୍ଦ୍ର। ଏବଂ ଶ୍ରୀମନ୍ଦିର ଭିତରେ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ସେବାୟତଙ୍କ ସହ ଆଲୋଚନା କଲେ ଜିଲ୍ଲାପାଳ। ନୌକା ବିହାର ଛାଡ଼ି ପାଳିତ ହେବ ବାହାର ଚନ୍ଦନ ଯାତ୍ରାର ସମସ୍ତ ବିଧି। ଉପସ୍ଥିତ ରହିବେ ପଞ୍ଚ ମହାଦେବ କମିଟିର 10 ସେବାୟତ।